ମୁଁ କହିଲି ମୁଁ ପଳେଇ ଆସିନି, ଆପଣ ମତେ କହିବେ ସବୁ ଭାଇମାନେ କରିଛନ୍ତି, ମତେ ଯୋଉଠୁ ଆଣିଛ ସେଇଠି ଛାଡ଼ି ଆସ। ସବୁବେଳେ କହିବେ ତୁ ପଳେଇ ଯା, ତୁ ଘରୁ ପଳେଇ ଯା, ଗେଟ୍ ଆଉଟ୍ ହେଇଯା। ସେଠିକି ଢାଳିକି ଲାଇଟର କାଢିଲେ, ପକେଟରୁ ଲଗେଇଲେ। ଏଇଠି ମୋ ମା ବି ଛିଡ଼ା ହେଇଛନ୍ତି ମୋ ଶାଶୁ ପାଖରେ। ମୁଁ ସେଠି ତାଙ୍କୁ ଏଇଠି କେତେ ଟ୍ରଙ୍କ ଥିଲା ସବୁ ଜଳି ଯାଇଛି, ବ୍ୟାଗ୍ ଫ୍ୟାଗ୍ ତ କିଛି ନାହିଁ, ବାରିରେ ସବୁ ଗଦା ହେଇଛି, ସବୁ ବ୍ୟାଗ୍ ଜଳିଗଲା। କାନ୍ଥ ଶୋଇଛି, ଟୋଟାଲି ଘରଟା ଜଳିଲା କେଡ଼େ ଜୋରେ।
ଆଜ୍ଞା, ଏ ଯୋଉ ଆପଣଙ୍କ ନାତି ଦରକାର?
କିଏ କହିଲା?
ବୋଉ କହୁଛି ନାତି ପାଇଁ।
କାଇଁ କାଇଁ, ନା ନା।
ଆଉ କାହିଁକି ମାରିଦେବାକୁ କହୁଛନ୍ତି?
ମୁଖ୍ୟ କଥା ହେଉଛି କ'ଣ, ସନ୍ଧ୍ୟା 6ଟାରେ ଧୂପ ଦେଇକି ଶୋଇବ ତ ରାତି 10ଟାରେ ଉଠିବ କବାଟ ଦେଇକି। ମୁଁ କେତେବେଳେ ଡାକିଲେ ବି ଶୁଣିବାର ନାହିଁ। କ'ଣ ଭିତର ପଟରୁ କବାଟ ଦେଇ ଦେଇକି ଶୋଇପଡ଼ିଲେ ଆଉ ସରିଲା କାମ ଆଉ କ'ଣ।
ଆଉ ଆପଣ କାହିଁକି ପେଟ୍ରୋଲ ଢାଳିକି ନିଆଁ ଲଗେଇବେ?
ମୁଁ ଗଦିଟାକୁ ପୋଡ଼ିଦେଲି। ମୁଁ କହିଲି ସେଟା ଗଦିଟା ରହିଲେ ତ ଶୋଇଲେ ଶୋଇବେ, ବିଛଣା ପୋଡ଼ିଦେଲି ଆଉ କ'ଣ।
ଯଦି ବୋଉ ପୋଡ଼ି ଯାଇଥାନ୍ତା?
ନା ନା, ସେ ନଥିଲେ ସେଠି।
ଝିଅ ଶୋଇଥାଏ କହୁଛନ୍ତି।
ନା, ସିଏ ନଥିଲେ।
ଶ୍ୱଶୁର ବି କେତେ ଥର ସେ ବାଡ଼ି ଧରିକି ବାଡ଼େଇଥିବେ।
କଣ କହନ୍ତି, କଣ କହନ୍ତି?
ଭାଷା ଭାଷା ଶୋଧନ୍ତି, ଖରାପ କଥା ସବୁବେଳେ କହନ୍ତି, ଗୋଖଣି ଫୋକଣି କେତେ ଭାଷା ଖରାପ ଖରାପ ଭାଷା କହିବେ।
କଣ ପାଇଁ?
କିଛି ନାହିଁ, କେବଳ ଏ ଝିଅକୁ, ମୋ ଝିଅ ନା, ଆଗରୁ 2ଟା ଝିଅ ଥିଲେ, ପୁଅ ହେଲାନି ବୋଲିକି ଇଏ ଝିଅ ହେଲା ବୋଲି ସେଦିନଠୁ ବେଶୀ ଅଶାନ୍ତି ସିଏ। ଆଉ ସିଏ ବି ଚାହିଁଥିଲେ ମାରିଦେବା ପାଇଁକି, ଆଉ ଛାଡ଼ି ଦେଇକି ପଳେଇ ଆସିଲେ। ଏକୁଟିଆ ରହିଲି, ମୋ ପାଖରେ ଆଉ କେହି ନଥାନ୍ତି। ସମସ୍ତଙ୍କ ପାଖରେ 8 9 3 4 ଜଣ ଥାନ୍ତି, ମୁଁ ଏକା, ଛୁଆ ଗୋଟେ ଜାଗାରେ, ମା ଗୋଟେ ଜାଗାରେ।
କାଲି କଣ ଘଟଣା ଥିଲା?
କାଲି କିଛି ନଥିଲା। ବାବା ଆସିକି ଖାଇ ବସିଲେ, ଖାଇବାକୁ ଦେଲି, ଖାଇଲେ ପିଇଲେ, ତାଙ୍କ କାମ ସାରିଲି, ମୁଁ ମୋ ରୁମ୍ ଭିତରକୁ ଗଲି, କିଛି ନାହିଁ। ମା ବି ଘରୁ ଆସିଲେ ମନ୍ଦିରରୁ, କହିଲେ ମୁଁ ଯାଉଛି ପେଟ୍ରୋଲ ଯିବି ଆଣିବି ପୋଡ଼ିବି କହୁଛନ୍ତି ମାଆକୁ। ମାଆଙ୍କୁ ଛିଡ଼ା ହେଇଛନ୍ତି, ଗଲେ ପେଟ୍ରୋଲ ଆଣିଲେ, ଢାଳିକି ଲଗଉଛନ୍ତି। ମା ସେଇଠି ଛିଡ଼ା ହେଇଛନ୍ତି, ଲାଇଟର କାଢ଼ିଲେ ପକେଟରୁ, ଢାଳିଲେ, ସାଙ୍ଗେ ସାଙ୍ଗେ ଲଗେଇଲେ।
ମା ଝିଅ 2 ଜଣ ଶୋଇଥିଲ?
ଆଜ୍ଞା, ଝିଅ ଥିଲା, ଝିଅ ଅନ୍ଧାର କରିଦେଲେ, ଲାଇଟ୍ କାଟିଦେଲେ, କୁଆଡ଼େ ଗଲା ମୁଁ ଆଉ ପାଇଲିନି। ମା ବି ଥିଲେ, ସେ ଘର ଟୋଟାଲ ଜଳିଗଲା, ଅନ୍ଧାରେ ପାଇଲିନି। ପଛରେ ଆସିକି ମୋ ଝିଅ କୁଣ୍ଡାଲା, ମୋତେ ବାଡ଼ଉଛନ୍ତି ଠେଙ୍ଗାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।